ଶ୍ରୀ ରାଧେ ଶ୍ୟାମ୍। ଚିତ୍ତବୋଧ ବା ଚିତ୍ତ ବିନୋଦ ଦ୍ୱିତୀୟ ଭାଗ, ପ୍ରିୟବତୀ ଓ ତାରପୁତ୍ରାଦିର ଜୀବଦାନ, ଦଶମ ଭାଗ। ବୋଲିବେ ଅୟା ତୁମ୍ଭର ଏମନ୍ତ କହି ସେ ତମାନାକୁ ଆସି କର ନନ୍ଦ ବସି। ଯାଅ ଦୂତେ ତୁମ୍ଭେମାନେ ନର ହୋଇ ଥରେ, ଯାହା କରିବେ କହିବ ତାହା ମୋ ଆଗରେ। କହିବ ନାହିଁ ଦ୍ୱନ୍ଦ୍ୱ କହିବାକୁ ଭାଷା, ଯେବେ ଦୂତେ ତୁମ୍ଭର ପ୍ରାଣେ ଅଛି ଆଶା। ମୁଁ ଶୁଣି କରି ଦୂତମାନେ ସ୍ତବ୍ଧ ହୋଇଲେ। ଉଗ୍ରସେନ ଆଜ୍ଞାରେ ସେ କ୍ଷଣକେ ଉଠିଲେ। ଦୂତଙ୍କର ମୁଖ ସବୁ ପଡ଼ି ସେ ମଳିନ। ଶ୍ରୀକୃଷ୍ଣଙ୍କୁ ଦେଖିଣ ସେ ବୋଲନ୍ତି ବଚନ। ଦେଖ ହେ ଶ୍ରୀକୃଷ୍ଣ, ତୁମ୍ଭେ ଆସ ବେଗ କରି। ଏ ପଲଙ୍କେ ପ୍ରିୟବତୀ ପଡ଼ିଅଛି ମରି। ଆର ପଲଙ୍କରେ ସ୍ୱାମୀ ମୃତ ପିଣ୍ଡ ତାର। ଭାଣ୍ଡେ ପୂରି ରହିଅଛି ନନ୍ଦନ ତାହାର। କେଉଁ ପରି ହରାଇଲା ତିନି ଜଣ ପ୍ରାଣ, ଆମ୍ଭେ ତା ନ ଜାଣୁ କିସେ, ତୁମ୍ଭେ କୃଷ୍ଣ ଶୁଣ। ରାଜା ବୋଇଲେ, ଶ୍ରୀକୃଷ୍ଣ ଯେମନ୍ତ କରିବ, ସବୁ କଥା ମାନି ଆସି ମୋ ଆଗେ କହିବ। ଏବେ ବେଗ ହୋଇ ଆସ, ଦେଖ ବେନି ଭାଇ, ଦେଖିବ ଯିବା ଆମ୍ଭେ ଘେନିଯିବୁ ରହି। କୃଷ୍ଣ ବୋଇଲେ, ରେ ଦୂତ ଭାଇ, କି ହୋଇଲ? ଭାଣ୍ଡର ଭିତରେ ମଲା କେବେ ଦେଖିଥିଲ? ମଧୁପୁର ନର ନାରୀ ରାୟ ଦୂତମାନେ, କଂସ ଉଗ୍ରସେନ ଆଦି ଅସଜିତ ଜନେ। ଏ ମଧୁପୁରେ ତୁମ୍ଭର ନାହିଁ ବିଜ୍ଞଜନ, ଚିହ୍ନି ପାରୁ ନାହିଁ ମଲା ଜୀଅନ୍ତ କେ ଶୁଣ। ଶିଶୁଟିକୁ ଶ୍ମଶାନକୁ ନେଉ ବହି, ଶିଶୁ ହତ୍ୟାକ ତୁମ୍ଭର ତିଳେ ଭୟ ନାହିଁ। କୃଷ୍ଣ କଥା ଶୁଣି ଦୂତେ ବୋଲନ୍ତି ବଚନ। ଆମ୍ଭେ ସର୍ବେ ପ୍ରିୟବତୀ ପୁତ୍ରକୁ ଦେଖିଲୁ। କୃଷ୍ଣ କଥା ଶୁଣି ଦୂତେ ବୋଲନ୍ତି ବଚନ। ହେ ଗୋପାଳେ, କୁହ କୃଷ୍ଣ ଅସ୍ୟ ବଚନ। ଆମ୍ଭେ ସର୍ବେ ପ୍ରିୟବତୀ ପୁତ୍ରକୁ ଦେଖିଲୁ। ମରି ଭାଣ୍ଡେ ରହିଅଛି ବହି ଆଣିଲୁ। ଖଣ୍ଡ ଖଣ୍ଡ ହୋଇ ତାର ପିଣ୍ଡ ରହିଅଛି। ମତୁଆର ନୋହୁ ଆମ୍ଭେ ଦେହେ ଅଜ୍ଞାନ ଅଛି। ତୁମ୍ଭେ ସିନା ମତୁଆର ଘୋର ଅଜ୍ଞାନ। ମରା ଲୋକ କେଉଁ ପରି ପାଇଲା ଜୀବନ? ଓମ୍ ଜୟ ଶ୍ରୀ ରାଧେ।